ଚାଲନ୍ତୁ ଦେଖିବା, ଆଜି ଗୋଟେ ପାର୍ସଲ ଆସିଛି। ଦେଖିବା, ବୋଟଲଟେ ଅର୍ଡ଼ର କରିଥିଲି। ଦେଖିବା, ଭଲ ତ ଲାଗିଲା ବୋଲି ଅର୍ଡ଼ର କରିଥିଲି, କେରକ ବୋତଲ ଆସିଛି। କାଚର, ମାନେ ଭିତରଟା କାଚ ଅଛି ଆଉ ବାହାରଟା ହାଲକା ପ୍ଲାଷ୍ଟିକ୍। ଇଏ ଭାଙ୍ଗିଯିବ ଯଦି ଛତୁ। ଭଲ ହେଇଛି, କିନ୍ତୁ ମାନେ ଉପରଟା ପ୍ଲାଷ୍ଟିକଟା ଟିକେ ପତଳା ଅଛି, ଖସି ପଡ଼ିଲେ ଭାଙ୍ଗିଯିବ। ପିଙ୍କ କଲର୍ ଗୋଟେ ଥିଲା, ପିଙ୍କ କଲର୍ ନାହିଁ। ମୋ ସାନ ପୁଅ ଯେଟା ମାନେ ଯେ କଲର୍ଟା, ଏଇ କଲର୍ଟା ସେ ଚଏସ୍ କରିଥିଲା। କହିଲା ଆସିଲେ ମୁଁ ଏଇ କଲର୍ଟା ନେବି। ଦେଖିଲା ଅଲଗା କଲର୍ଟା ପଳେଇ ଆସିଛି। ଗୋଟେ ଗ୍ରୀନ୍ ଆଉ ଗୋଟେ ପିଙ୍କ ଆଉ ଏଇ କଲର୍ଟା ଥିଲା। ଆକୁ ରିଟର୍ନ ମାରିମି କି ରଖିମି, ଟିକେ କମେଣ୍ଟ କରି କହିବେ। ଇଏ ଭଲ ମାନେ ଭଲ ଲାଗୁଛି କି ନାହିଁ କହିବେ ଟିକେ। ଉପର ପ୍ଲାଷ୍ଟିକଟା ପୁରା ପତଳା ଅଛି, ତ ଭିତରେ କାଚ ଅଛି। ମାନେ ସବୁବେଳେ କାଚ ବୋଟଲ କିମ୍ବା ଦାମିକା ଷ୍ଟିଲ୍ ବୋଟଲରେ ପାଣି ପିଇବା କଥା। ପାଣି ଆଉ ORS ଯାହା ବି ମାନେ ଚାହିଁଲେ ବି ଏଥିରେ ନେଇ ହେବ। ଆମେ ଯେଉଁ ସବୁବେଳେ ମାନେ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛେ ନା, ସେଇଟା ମାନେ ସବୁବେଳେ ପିଇବା କଥା ନୁହେଁ। ତ ମୁଁ ସେଥିପାଇଁ ଅର୍ଡ଼ର କରିଥିଲି ଛୁଆମାନେ ସ୍କୁଲ ନେଇକି ଯିବା ପାଇଁ। ତ ମୋତେ ତ ଯାହା ଲାଗୁଛୁ ଆଉ ମୋ ପୁଅ ଯେ କଲର୍ଟା ପସନ୍ଦ କରିଥିଲା, ପିଙ୍କ କଲର୍ଟା, ସେଇଟା ହିଁ ଆସିନାହିଁ। ଦୁଇଟା ଗୋଟେ କଲର୍ର ପଳେଇ ଆସିଛି। ଏଟା ଟିକେ ହ୍ୱାଇଟ୍ର ଆସୁଛି, ଆଉ ପୁରା ହ୍ୱାଇଟ୍ ନୁହେଁ, ହ୍ୱାଇଟ୍ ଆଉ ୟେଲୋ ଟିକେ ମିଶେଇ ଦେଲେ ଯେମିତି କଲର୍ ଦେଖାଯାଏ, ଏଟା ସେଇରକମ ମାନେ ସେମିତି ଏଇଟା ଦେଖାହେଉଛି। ତାହେଲେ ରଖୁଛି, କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।